ଗର୍ଭବତୀ ମହିଳା ଆଉ ଖାଦ୍ୟପେୟକୁ ନେଇ ଅନେକ କଥା ରହିଛି। ତେବେ କେଉଁ ଖାଦ୍ୟ ଖାଇବେ, କେଉଁ ଖାଦ୍ୟ ଖାଇବେନି, ଏସବୁ ବିଷୟରେ ଆଜି ଆମକୁ କହିବା ପାଇଁ ଅଛନ୍ତି ରାଜ୍ୟର ଅଭିଜ୍ଞ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଶୁଭଶ୍ରୀ ମିଶ୍ର। ଡକ୍ଟର, ଆମେ ଏବେ ଜାଣିବା ପାଇଁ ଚାହିଁବୁ, ଗର୍ଭବତୀ ମହିଳାଟିଏ ସକାଳୁ ଉଠିବାଠୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ କେଉଁ ସମୟରେ କ'ଣ କ'ଣ ଖାଇବା ଉଚିତ?
ଯେଉଁଟା ମୁଁ କହିଲି ବାଲାନ୍ସ ଡାଏଟ୍। ବାଲାନ୍ସ ଡାଏଟ୍ ଗୋଟେ ଗର୍ଭ ଟାଇମ୍ରେ ନିହାତି ଦରକାର। ବହୁତ ଜଣ ପେସେଣ୍ଟ ଅଛନ୍ତି ଯେଉଁମାନେ ଆସିକି କହିବେ, "ମ୍ୟାଡ଼ାମ୍, ଖାଇବାକୁ କିଛି ଇଚ୍ଛା ହେଉନି, ମୁଁ କେବଳ ଭାତ ଆଉ ଆଚାର ଲଗେଇକି ଖାଉଛି, ନହେଲେ ଭାତ ଲେମ୍ବୁ ଲୁଣ ଖାଉଛି।" ସେମାନେ ଭାବୁଛନ୍ତି ଯେ ମୁଁ ତ ଭାତ ଖାଇଦେଉଛି, ପେଟ ପୁରି ଯାଉଛି। ବଟ୍ କିନ୍ତୁ ସେମିତି ଖାଇବା ଉଚିତ ନୁହେଁ। ଗର୍ଭ ଟାଇମ୍ରେ ଭାତ, ଡାଲି, ଶାଗ, ପନିପରିବା ସବୁ ମିଶେଇକି ଆମର ଯେମିତି ନର୍ମାଲି ଆମେ ଖାଉ, ସେ ଖାଦ୍ୟ, ସେମିତିଆ ଖାଦ୍ୟ ଖାଇବା ଦରକାର। ସେଇଟାକୁ ବାଲାନ୍ସ ଡାଏଟ୍ କୁହନ୍ତି। ସକାଳ ଆଉ ଯେହେତୁ ସେମାନେ ଗର୍ଭ ଟାଇମ୍ରେ ବାନ୍ତି ଯୋଗୁଁ ହେଉ ବା ଆସିଡ଼ିଟି ଯୋଗୁଁ ହେଉ, ସେମାନେ ଖାଇପାରିବେ ନାହିଁ ଅଧିକା, କିନ୍ତୁ ଅଧିକା ଖାଇବାଟା ତାଙ୍କୁ ଦରକାର। ତେଣୁ ସେଇ ଖାଦ୍ୟ ଗୁଡ଼ାକୁ ସେମାନେ ଛୋଟ ଛୋଟ ମିଲ୍ କରିକିରି, ଯେମିତି ବ୍ରେକଫାଷ୍ଟଟା ସକାଳେ 8ଟା ବେଳକୁ ଶୋଇକି ଉଠିକିରି ସକାଳୁ କିଛି ଟିକେ ହାଲକା ବ୍ରେକଫାଷ୍ଟ, ଯେମିତି ଫ୍ରୁଟ୍ସ ହେଲା, ତା ସାଙ୍ଗରେ ଟିକେ ବିସ୍କିଟ୍ କି ଏମିତି କ'ଣ ଟିକେ ଖାଇଦେଲେ। ତାର 2 ଘଣ୍ଟା ପରେ ପୁଣି 10ଟା 11ଟା ବେଳକୁ ଆଉ ଟିକେ କଦଳୀଟେ ହେଲା କି ରୁଟି ଦୁଇଟା ହେଲା, ଯାହା ଟିକେ ରୁଟି ଦୁଇଟା, ତରକାରୀ ଟିକେ କି ଉପମା, ଇଡ଼ଲି ଯାହା ଘରେ ବନା ହେଉଛି ତାକୁ ଖାଇ ଦେଇପାରିବେ। ପୁଣି ଗୋଟେ ଦୁଇଟା, 12ଟା, 12:30, ଗୋଟେ ବେଳକୁ ପୁଣି ଲଞ୍ଚ, ଯେଉଁଥିରେ କି ଭାତ, ଡାଲି, ପନିପରିବା, ଭେଜିଟେବୁଲ୍ ସବୁ ଆଡ଼ିକୁଏଟ୍ ମାତ୍ରାରେ ଥିବ। କେବଳ ଯେ ମୁଁ ଭାତ ଖାଇଦେଲି, ମୋ ପେଟ ପୁରିଗଲା, ସେମିତି ହେଇପାରିବନି। ପୁଣି ସେମିତି 4ଟା 5ଟା ବେଳକୁ ଯଦି ଯାହାର ଚା ଅଭ୍ୟାସ ଅଛି, ଗୋଟେ କପ୍ ମ୍ୟାକ୍ସିମମ୍, ଗୋଟେ କି 2 କପ୍ ଚା ଦିନରେ ପିଇପାରିବେ। ତାଠୁ ଅଧିକା ଚା ପିଇବା ଉଚିତ ନାହିଁ। ଚା ଟିକେ ସାଙ୍ଗରେ ସେମାନେ ବିସ୍କିଟ୍ କି ଫ୍ରୁଟ୍ସ ଟିକେ ଖାଇଦେବେ। ପୁଣି ରାତିରେ ସେମିତି ଡିନରରେ ରୁଟି, ସନ୍ତୁଳା, ଯେତେ ପନିପରିବା ଅଧିକା ଖାଇପାରିବେ। କ୍ଷୀର ଦିନକୁ 2 ଗ୍ଲାସ୍ ଆଟଲିଷ୍ଟ ପିଇବେ। ପାଣି ଦିନକୁ ମିନିମମ୍ 4 ଲିଟର ପିଇବେ। ଏଇ ମାତ୍ରାରେ ସେମାନେ ଖାଇବା ଆଉ ଖାଦ୍ୟ ପ୍ରଣାଳୀ ରଖିବା ଉଚିତ।